ଠିକ୍ ଅଛି, ଶୁଣ, ଆମେ ଆଉ ଏମିତି ଝଗଡ଼ା ନ କରିକି ଯୋଉଥିପାଇଁ ଆମେ ଏଠି ଏକାଠି ହେଇଛେ ନା, ମାନେ କାମ ବିଷୟରେ କଥା ହେବା, କ'ଣ କହୁଛ? ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
ଏବେ ମାଉସୀଙ୍କ ପାଇଁ ଆଉ କିଛି କମ୍ପ୍ଲେନ୍ ନାହିଁ ତ? ମୋ ପ୍ଲାନ୍ କେମିତି ଲାଗିଲା କୁହ?
ଫାଣ୍ଟାଷ୍ଟିକ୍। କାମ୍ୟା, ମୁଁ ତାହେଲେ ଏବେ ଆସୁଛି।
କାମ୍ୟା, আজকে তো আমাকে বহুত কিছু বলে গলা, খালি তোর মুখটাକୁ চাই না আমি কিছু বলে না, ନହେଲେ ତ ଓକେ ଆମେ ଦିନେ ତାରାଟା ଦେଖେଇ ଦେଇଥାନ୍ତି।
ମାଉସୀ, କିଛି ପାଇବାକୁ ହେଲେ ନା କିଛି ସହିବାକୁ ପଡ଼େ। ଆଉ ମୁଁ ଯାହା ପ୍ଲାନ୍ କରିଛି, ଯଦି ମୋ ପ୍ଲାନ୍ ହିସାବରେ ସବୁକିଛି ସକ୍ସେସ୍ ହେଇଯାଏ ନା, ତାହେଲେ ୟାର ପାଟିକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି। ଆଉ ଏମିତି ଅବସ୍ଥା ତାର କରିବି ନା, ସେ ସବୁଦିନ ପାଇଁ ମୋ ନାଁକୁ ଜପ କରୁଥିବ।
ବୋଉ, ସରବତ।
ଅରୁଣା, ତୁ ଯାଉଛୁ କୁଆଡ଼େ? ଏଇ ଜୁସ୍ଟା ତୁ ପିଇଦେ, କାରଣ ତୁ ଟିକେ ରାଗିଲା ଭଳି ଲାଗୁଛୁ, ତୋର ରାଗ ଥଣ୍ଡା ହେଇଯିବ।
ହଁ, ମୁଁ ରାଗିଛି। କାହିଁକି ରାଗିବିନି? ମୁଁ ଏତେ ଦିନ ପରେ ଘରକୁ ଫେରିଲି, ହେଲେ ତମେ ମୋତେ କିଛି ନ ଜଣେଇ ନ କହି କୁଆଡ଼େ ଚାଲିଗଲ।
ଆରେ ମୁଁ ମୋ ଭଉଣୀ ଘରକୁ ଯାଇଥିଲି। ତୁ ତ ଏଇଠି ଅଛୁ, ତୋ ସାଙ୍ଗେ ତ ଭେଟ ହେଉଛି, ହେଲେ ବର୍ଷକୁ ଥରେ ତା ସାଙ୍ଗେ ଯାହା ଦେଖା ହେଉଛି।
ଥାଉ, ମୁଁ କିଛି ଶୁଣିବିନି, ମୁଁ ତମ ସହ କଥା ହେବିନି।
ଆରେ ତୁ ଯଦି କଥା ନ ହବୁ ମୁଁ ଜାଣିବି କେମିତି ତୋ ମାଉସୀ ଘରେ ସମସ୍ତେ କେମିତି ଅଛନ୍ତି, ସେମାନେ କ'ଣ କହିଲେ ସେସବୁ ମୋତେ କହିବ କିଏ?
ସେଇଠି ସମସ୍ତେ ଭଲ ଅଛନ୍ତି, ଖାଲି ମୋ ମୁଣ୍ଡ ଖାଇବା ପାଇଁ ଡକେଇଥିଲେ।
ତୋ ବାହାଘର କଥା ପକେଇଲେ କି?
ହେଲେ ମୁଁ ତାଙ୍କୁ ସଫା ସଫା କହିଦେଲି, ମୋ ବୋଉଙ୍କୁ ଛାଡ଼ି କୁଆଡ଼େ ବି ଯିବିନି, ସେ ବାହା ଫାହା ମୁଁ ହେବିନି।
ତୁ କାହିଁ ଭାବୁଛୁ ମୁଁ ତୋତେ ସାରା ଜୀବନ ମୋ ପାଖରେ ରଖିବି ବୋଲି? ଆରେ ମା, ମୁଁ ତୋ ବାପାଙ୍କୁ କଥା ଦେଇଥିଲି ତତେ ମୁଁ ମୋ ଝିଅ ଭଳି ପାଳିବି। ଆଉ ବାକି ରହିଲା ତୋ ବାହାଘର କଥା, ମୁଁ ତତେ ମୋ ନିଜ ଝିଅ ଭଳିଆ ବାହା ଦେବି।
ମା, ଆପଣ ଆସିଗଲେଣି?
ହଁ।
କେତେବେଳେ ଆସିଲେ?
ଏବେ ଏଇ ଟିକେ ଆଗରୁ।
ଇତି ଆପଣଙ୍କୁ କିଛି ହଇରାଣ କରିନି ତ?
ଆରେ ନାଇଁ ନାଇଁ, ଓଲଟି ମୁଁ ତ ବୈଜୟନ୍ତୀ ଘରେ ଇତିକୁ କିଛି ଦିନ ପାଇଁ ଛାଡ଼ି ଦେଇ ଆସିଛି।
କ'ଣ? ଜେଜେମା, ତମେ ଇତିକୁ କୋଉଠି ଛାଡ଼ିକି ପଳେଇ ଆସିଛ?
ମା, ମୋ ଭଉଣୀ ପାଖରେ ତାକୁ ଛାଡ଼ି ଦେଇ ଆସିଛି।
ସିଏ ଚାହିଁଲା ଇତି ତା ପାଖରେ କିଛି ଦିନ ରହୁ, ସେଇଥିପାଇଁ।
ତମେ ସିନା ଛାଡ଼ି ଦେଇ ପଳେଇ ଆସିଲ, ହେଲେ ମୁଁ ଏବେ କାହା ସହିତ ଖେଳିବି? ତମେ ତ ଜାଣିଛ ଇତି ନଥିଲେ ମୋର କୋଉଥିରେ ମନ ଲାଗେନି। ମୁଁ ଏବେ କାହା ସହିତ ଖେଳିବି? ତମେ ତାକୁ କାହିଁକି ଛାଡ଼ି ଦେଇକି ପଳେଇ ଆସିଲ?
ଉର୍ବି, ଏତେ 2-3 ଦିନ ଭିତରେ ପଳେଇ ଆସିବ।
ନାଇଁ, ତମେ ମତେ ତା ପାଖକୁ ନେଇ ଚାଲ, ତାରି ସାଙ୍ଗରେ ରହିବି, ସେ ଜେଜେମାଙ୍କ ଘରେ। ମତେ ଇତି ପାଖକୁ ନେଇ ଚାଲ ପ୍ଲିଜ ଜେଜେମା, ପ୍ଲିଜ।
ଦେଖ ମା, ଆମେ ସମସ୍ତେ ତ ତୋ ପାଖରେ ଅଛୁ ନା। ତୋର ଯାହା ଇଚ୍ଛା ହବ ମୁଁ ଅରୁଣାକୁ କହିବି, ସେ ରୋଷେଇ କରିଦେବ। ଯଦି କହିବୁ ତୋ ପାଇଁ ନୂଆ ଖେଳନା ବି ମଗେଇଦେବି। ଇତି ତ ଦିନେ 2 ଦିନ ଭିତରେ ଫେରି ଆସିବ, ତାପରେ ତମେ 2 ଜଣ ସାଙ୍ଗ ହେଇ ଖେଳିବ।
ଉର୍ବି, ତୁ କାନ୍ଦୁଛୁ କାହିଁକି?
ଆରେ ବୁଦ୍ଧୁ, ଏ ପାଖକୁ ଅନା। ଆରେ ତୁ ଆଗ କାନ୍ଦ ବନ୍ଦ କର।
ତୁ ମତେ ନ କହିକି ସେଠି କାହିଁକି ରହିଗଲୁ?
ମତେ ସାନ ଜେଜେମା ରହିବାକୁ କହିଲେ, ଆଉ ବଢ଼ିଆ ବଢ଼ିଆ ଖାଇବା ଜିନିଷ ବି ଦଉଛନ୍ତି। ହେଲେ ତୁ କାନ୍ଦୁଛୁ କାହିଁକି? ତୁ କାନ୍ଦିଲେ ମତେ ଭଲ ଲାଗେନି ବୋଲି ତୁ ଜାଣିଛୁ ତ? ଆରେ ଓଲି, ତୁ ତ ଏବେ ସେଠି ଏକା ଅଛୁ। ମା, ଜେଜେମା, ମାମୁଁ, ପିଇସିମା ମତେ ଯୋଉ ଗେଲ କରିଥାନ୍ତେ, ମୋ ଭାଗ ସବୁ ତୁ ପାଇବୁ।
ତୁ କଣ ଭାବୁଛୁ ସମସ୍ତେ ମୋଠୁ ତତେ ବେଶୀ ଭଲ ପାଆନ୍ତି?
ହଁ।
ନାଇଁ, ସମସ୍ତେ ମତେ ବେଶୀ ଭଲ ପାଆନ୍ତି, ତୋଠୁ ବି ଅଧିକା।
ଠିକ କହିଛୁ, ଏକଦମ ଠିକ।
ଇତି, ଏବେ ତ ତୋ ସହିତ ଝଗଡ଼ା କରିବାକୁ ମଜା ଲାଗୁନି, କାହିଁକି ନା ତୁ ମୋ ପାଖରେ ନାହୁଁ।
ଠିକ ଅଛି, ମୁଁ ଅଳ୍ପ ଦିନ ଯାଇ ପହଞ୍ଚୁଛି। ଏଇ ଉର୍ବି, ମନକୁ ବୁଝେଇନା, ଆଉ କାନ୍ଦନା।
ଆସିଲା ବେଳେ ମୋ ପାଇଁ ଗିଫ୍ଟ ନେଇକି ଆସିବୁ।
ନିଶ୍ଚୟ।
ଜେଜେମା, ତମେ ପୁଣି ଯେବେ ସାନ ଜେଜେମାଙ୍କ ଘରକୁ ଯିବ, ମତେ ସାଙ୍ଗରେ ନେଇକି ଯିବ। ଇତି ବିନା ମୁଁ ଏକୁଟିଆ ଜମାରୁ ରହିପାରିବିନି।
ହଉ ହେଲା।
କାମ୍ୟାର ଫୋନ୍। ହଁ କାମ୍ୟା, କୁହ।
ବିଳାସ, ମୋ କଥା ଧ୍ୟାନ ଦେଇ ଶୁଣ। ବିଜନେସ୍ ମିଟିଂ ପାଇଁ ମୋତେ ଟିକେ ଅର୍ଜେଣ୍ଟ ଯିବାକୁ ପଡୁଛି। ଫେରୁ ଫେରୁ କାଲି ସନ୍ଧ୍ୟା ହେଇଯିବ।
ଆଚ୍ଛା, ଠିକ୍ ଅଛି। ହେଲେ ଆମ ପ୍ଲାନ୍?
ସେଇଥିପାଇଁ ତ ତମକୁ ମୁଁ କଲ୍ କଲି। ଆମେ ପବିତ୍ରା ବିରୁଦ୍ଧରେ ଯେଉଁ ପ୍ଲାନ୍ କରିଥିଲେ, ଏବେ ତମକୁ ହିଁ ତାକୁ ପୁରା କରିବାକୁ ପଡ଼ିବ।
ଆରେ, ତମେ ଇଏ କ'ଣ କହୁଛ କାମ୍ୟା? ତମେ ଯଦି ବାହାରକୁ ଯିବାଟା ଜରୁରୀ, ତାହେଲେ ତମେ ଫେରିଲା ପରେ ଆମେ ପ୍ଲାନ୍ କରିବା।
ନା ନା, ସେଇଟା ଆଜି ହିଁ କରିବାକୁ ହବ।
କିନ୍ତୁ
ବିଳାସ, ସବୁଥର ମୁଁ ଯଦି ପବିତ୍ରା ଉପରେ ପ୍ରଶ୍ନ ଉଠେଇବି ତାହେଲେ ଠିକ୍ ହବନି। ସମସ୍ତେ ଭାବିବେ ଏଇଟା ତା ବିରୁଦ୍ଧରେ ମୋର ପ୍ଲାନିଂ। ତେଣୁ ବେଟର ହବ ତମେ ତାକୁ ପଚାର ଅସୁବିଧା କ'ଣ ଅଛି। ତମେ ତ ଘରର ବଡ଼, ବିଜନେସରେ ବି ଅଛ, ଆଉ ମୋଠୁ ବି ତା ସାଙ୍ଗରେ ତମେ ଅଧିକ ଡିଲ୍ କରିଛ।
କିନ୍ତୁ
ବେଶୀ କିଛି ଭାବନା, ମୁଁ ତୁମକୁ ସେ ଫାଇଲକୁ ମେଲ୍ କରୁଛି, ସେଥିରେ ସବୁ ଅଛି। ସେଇ ଅନୁସାରେ ତମେ ତାକୁ ଜବାବ ମାଗିବ। ଆଉ ହଁ, ତିଳ ମାଉସୀ ତମକୁ ସାହାଯ୍ୟ କରିବାକୁ ଅଛନ୍ତି, ମୁଁ ତାଙ୍କ ସହ କଥା ହେଇଯାଉଛି।
ଠିକ୍ ଅଛି, ମୁଁ ଘରେ ପହଞ୍ଚିକି ସେଇଟା କରୁଛି, ଆଉ କ'ଣ ହେଲା ସେଇଟା ତମକୁ ଜଣାଉଛି।
ଏ ବିଳାସଟା କୁଆଡ଼େ ଗଲା? ଏତେବେଳେ ଯେ ଆସୁନି କାହିଁକି?
ପବିତ୍ରା, ତମ ସାଙ୍ଗରେ କିଛି କଥା ଅଛି।
କ'ଣ ହେଇଛି ଭାଇ?
ନିଅ, ଏ ଫାଇଲଟା ଦେଖ, ସବୁ କିଛି ବୁଝିଯିବ। ନିଅ।
ବିଳାସ, ଏଇଟା କାମ୍ୟା ଦେଇଥିଲା ଦବାକୁ।
ଏ ଆକାଉଣ୍ଟ ଡିଟେଲ୍ସରେ 1,10,00,000 ଟଙ୍କାର ହିସାବ ମିଳୁନି, ଯୋଉ ଟଙ୍କା ତମେ କାମ୍ୟାଠୁ ଚେକ୍ ସାଇନ୍ କରେଇଥିଲ।
ଭାଇ, ସେମିତି କେମିତି ହବ?
ସେ ପ୍ରଶ୍ନ ତ ମୁଁ ତମକୁ ପଚାରୁଛି, ତମେ ଉତ୍ତର ଦବ। ସେ ଟଙ୍କା ଗଲା କୁଆଡ଼େ?
ଆଚ୍ଛା ଆଚ୍ଛା, ଏତେ କଥା। ଏବେ ତ ଘର ଲୋକ ହିଁ ଘର ଚୋରି କରିବା ଆରମ୍ଭ କରିଦେଲେଣି।
ଭାଇ, ଏଇଟା କେବେ ବି ହେଇପାରିବନି। ମତେ ଲାଗୁଛି କାମ୍ୟା ବୋଧେ ଭଲ ଭାବରେ ଡିଟେଲ୍ସ ଚେକ୍ କରିନାହାନ୍ତି।
ବିଳାସ, ତୁ ବି କାମିଆର ବାଲାନ୍ସ ସିଟ୍ ଚେକ୍ କରୁଛୁ, ଡିଟେଲ୍ ସବୁ ଭଲ ଚେକ୍ କରୁଛୁ ତ?
ହଁ ମା, କାମ୍ୟା ଚେକ୍ କଲା ପରେ ପୁଣି ଆଉ ଥରେ ମୁଁ ଚେକ୍ କରିଛି, ତାପରେ ଯାଇକି ଏ କଥା କହୁଛି।
ସେ ପଇସା କୁଆଡ଼େ ଗଲା ତମେ ଜାଣିଛ, ଆଉ ତାର ଉତ୍ତର ତମ ପାଖରେ ଅଛି।
আমি কি বলেছিল কি তুমি মানে ସବୁବେଳେ ବିଶ୍ୱାସ আর ଭରସାକୁ ନେଇ খুব বড় বড় କଥା ସବୁ ବୋଲ। ଏବେ ଯେତେବେଳେ ନିଜର କଥାର ଉତ୍ତର ଦେବାକୁ ବାରିଟା ଆସିଛି, ତୁମେ କେନ ସାଇଲେଣ୍ଟ ରହିଛି ପବିତ୍ରା?
ତିଳୋତ୍ତମା, ଯୋଉ ବିଷୟରେ ଜଣେ ନିଜେ କିଛି ଜାଣିନି ସେଇ ବିଷୟରେ କହିଲେ ନିଜର ବେଜିତ ହୁଏ, ଏତିକି ଜାଣିନ?
ମୋ କଥାକୁ କିଛି ଖରାପ ଭାବନି ମା। ମୁଁ ପବିତ୍ରାକୁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି କାହିଁକି ନା କମ୍ପାନୀର ସବୁ ଚେକ୍ ପବିତ୍ରାଙ୍କ ପାଖରେ ଥାଏ, ଆଉ ଯେତେବେଳେ ଦରକାର ପଡ଼େ ସିଏ କାମିଆଠୁ ସାଇନ୍ କରେଇ ନିଅନ୍ତି। ଏଇଟା ତ ସାଧାରଣ କଥା। କମ୍ପାନୀର ଯେଉଁ ପଇସା ଯାଇଛି, ମାନେ କୋଟିଏ 10 ଲକ୍ଷ ଟଙ୍କା, ସେଟା କୁଆଡ଼େ ଗଲା ତାର ଉତ୍ତର ପବିତ୍ରା ଦେଇପାରିବ।
ଭାଇ, ଏଥିରେ କିଛି ହିସାବ ମିଳୁନି।
ହଁ, ସେଇଟା ତ ମୁଁ ବି ଜାଣିଛି, ସେଇଥିପାଇଁ ତ ଏଇ ପ୍ରଶ୍ନ ମୁଁ ପଚାରୁଛି। ଆଉ ତାର ଉତ୍ତର ମୋତେ ଟିକେ ଜଲ୍ଦି ଦରକାର, କାରଣ କାମ୍ୟା ମୋତେ ହିଁ ସନ୍ଦେହ କରୁଛି, ମୋ ଉପରେ ପ୍ରଶ୍ନ ଉଠାଉଛି, ଆଉ ମୋତେ ଧମକ ବି ଦେଇଛି ଯଦି 24 ଘଣ୍ଟା ଭିତରେ ତାକୁ ହିସାବ ନ ମିଳେ ତାହେଲେ ସେ ମୋ ନାଁରେ ଆଉ ତମ ନାଁରେ ଫ୍ରଡ୍ କେସ୍ କରିବ। ତମେ ଜଲ୍ଦି ଆର ଜବାବ ଦିଅ, ନହେଲେ ଜେଲ୍ ଯିବା ପାଇଁ ରେଡ଼ି ହେଇଯାଅ। ଦେଖ, ଯେତେ ଶୀଘ୍ର ତମେ ହିସାବ ଦେଇଦେବ ସେଇଟା ଭଲ, କାହିଁକିନା ତମ ପାଇଁ ମୋର ଏତେ ଝାମେଲାରେ ପଡ଼ିବାର ନାହିଁ। ମୁଁ ତମ ପାଇଁ କାହିଁକି ବଦନାମ ହେବି? ତମେ ଏହାର ସମାଧାନ କର। ଦେଖ, ଠିକ୍ ଟାଇମ୍ରେ ଯଦି ତମେ ହିସାବ ନ ଦେଇପାରିଲ ତାହେଲେ ସବୁ ଦାୟିତ୍ୱ ମୁଁ ତମ ମୁଣ୍ଡ ଉପରେ ରଖିବି।
ଗୋଟେ ମିନିଟ୍ ବିଳାସ ଭାଇ। ବିଳାସ ଭାଇ, ତମେ ତ ଏତିକି ନିଶ୍ଚୟ ଜାଣିଥିବ ଯେ ଫ୍ରଡ୍ କେସ୍ରେ ସେଇ ଲୋକ ହିଁ ଆଗେ ଫସେ ଯାହାର ସିଗ୍ନେଚର ଚେକ୍ ଉପରେ ଥାଏ।
କୁନ୍ଦନ, ଏବେ ତାହେଲେ ତୁଇ କାମ୍ୟା ବିରୁଦ୍ଧରେ ଯିବୁ? ଯିଏ ତୋତେ କମ୍ପାନୀରେ ଗୋଟେ ଅତ ବଡ଼ ଚାକିରିଟା ଦେଲା, ଅତ ବଡ଼ ପୋଷ୍ଟ ରାଖିଲା, ତୁଇ କି ଭାବଛି ସିଏ କିଛି ଜାଣିବନି?
ତିଳ ମାଉସୀ, କାମିଆ ମୋ ପାଇଁ ଯାହା ବି କରିଛନ୍ତି ସେଥିପାଇଁ ମୁଁ ତାଙ୍କ ପାଖରେ ସବୁବେଳେ କୃତଜ୍ଞ ହେଇକି ରହିବି। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ମୋ ଆଖି ସାମ୍ନାରେ ଭୁଲ ହଉଥିବ ଆଉ ମୁଁ କିଛି କହିବିନି, ଚୁପ୍ ରହିବି। ଆଉ ମୁଁ ତ କେବଳ ଏତିକି କହିବା ପାଇଁ ଚାହୁଁଛି ଯେ ଯାହା କିଛି ହେଇଛି ତାକୁ ଚେକ୍ କରିସାରିଲା ପରେ ପୋଲିସ ପାଖକୁ ଯିବ, ନହେଲେ ମେ ବି ହୁଏତ ଏଥିପାଇଁ କାମିଆ ପ୍ରୋବ୍ଲେମରେ ପଡ଼ିପାରନ୍ତି।